ରନ୍ଧନ ଗ୍ୟାସ୍ ଭଳି ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଦର ବୃଦ୍ଧି ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଭଳି ଅତ୍ୟାବଶ୍ୟକୀୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧିକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ଆକାଶ ଛୁଆଁ ହୋଇଛି। ସରକାର ଏ କ୍ଷେତ୍ରରେ ପୂର୍ଣ୍ଣ ଭାବେ ଆଖି ବୁଜି ଦେଇଛନ୍ତି। ସାଧାରଣ ଲୋକେ ଆଜି ମହଙ୍ଗା ମାଡ଼ରେ ହନ୍ତସନ୍ତ ହେଉଛନ୍ତି। ଫଳରେ ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ଆଜି କଷ୍ଟକର ହୋଇପଡ଼ିଛି ବୋଲି ଅଭିଯୋଗ କରି ତାହାର ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଜିଲ୍ଲା କାର୍ଯ୍ୟକାରୀ ସଭାପତି ହେମନ୍ତ ମହାପାତ୍ରଙ୍କ ନେତୃତ୍ୱରେ ଏକ ଗଣଧାରଣା, ପ୍ରତିବାଦ ସଭା, ବିକ୍ଷୋଭ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋଚିତ୍ର ଏହି କାର୍ଯ୍ୟକ୍ରମରେ ଦାହ କରାଯାଇଥିଲା। ପ୍ରଥମ ଯୁବ କଂଗ୍ରେସର ସମର୍ଥକମାନେ ଏକ ବାଇକ୍ ରାଲିରେ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ଏକ ପ୍ରତିବାଦ ସଭା ହେମନ୍ତ ମହାପାତ୍ର ଏବଂ ସୁବ୍ରତ ବେଉରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଗଣଧାରଣାରେ ସତ୍ୟ ପୁହାଣ, ରାକେଶ ମହାନ୍ତି, ଦୀପକ ଦାସ, ଭକ୍ତହରି ପାଢ଼ୀ, ବସନ୍ତ ନାୟକ, ନରଫିସ୍ ଖାଁ, ଟୋନି ଅଲ୍ଲୀ, ସୌମ୍ୟରଞ୍ଜନ ବାରିକଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଦେଖନ୍ତୁ, ଯେଉଁପରି ଭାବରେ ଗ୍ୟାସ୍ର ଦର, ପେଟ୍ରୋଲର ଦର, ଡିଜେଲର ଦର ମାନେ ଦିନକୁ ଦିନ ବଢ଼ି ଚାଲିଛି, ଗରିବ ଲୋକଙ୍କ ହାଣ୍ଡିଶାଳରେ ମାଡ଼ ହେଉଛି। ଦେଖନ୍ତୁ, ଗ୍ୟାସ୍ ଯେଉଁ ଥିଲା କଂଗ୍ରେସ ସମୟରେ 2014ରେ ଥିଲା ହେଉଛି 370 ଟଙ୍କା, ଆଜି 1050 ହେଲାଣି। ଲୋକମାନଙ୍କ ଭାବନା ମାନେ ସହିତ ଖେଳୁଛନ୍ତି। ସରକାର ଯେତେବେଳେ ଆସିଥିଲା, ମିଛ କହିକି ଆସିଥିଲା ମୋଦି ସରକାର। ଆଜି ଦେଖନ୍ତୁ, ସେ ମିଛୁଆର ସାର୍ଟିଫିକେଟ୍ ଦେଇଦେଲା। କଂଗ୍ରେସ ଦଳ ସବୁବେଳେ ରୋଜି ରୋଟିର କଥା କୁହେ। ଆଜି କଂଗ୍ରେସ ଦଳ ସେଥିପାଇଁ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଆଜି ଆମେ କଂଗ୍ରେସ ଦଳ ତରଫରୁ, ଯୁବ କଂଗ୍ରେସ ତରଫରୁ ଆଜି ପ୍ରତିବାଦ କରୁଛୁ। ଏ ମୋଦି ସରକାର ଯେଉଁ ନେଇଛନ୍ତି ନିଷ୍ପତ୍ତି କି ନିଷ୍ପତ୍ତିରୁ ନ ହଟିଲା ପର୍ଯ୍ୟନ୍ତ ଆମେ ଧାରଣା ପ୍ରତିବାଦ ଆମର ଚାଲିବ। ଏ ସରକାରକୁ ହଟେଇ ଦେବୁ, କାହିଁକି ନା ଲୋକଙ୍କୁ ଭୋଟ ନେଇକି ତମେ ରାଜଗାଦିରେ ବସିଛ। ଲୋକଙ୍କୁ ହଇରାଣ ନ କରାଯାଉ। ଲୋକଙ୍କ ଦୁଃଖ ସୁଖର ସାଥୀ ହେବା ପାଇଁ ଆସିଥିଲ, ଲୋକଙ୍କୁ ଦୁଃଖ ନ ଦେବା ପାଇଁ। ଆଜି ଲୋକ ବହୁତ ଦୁଃଖରେ ଅଛନ୍ତି। ଆପଣ ଯାଆନ୍ତୁ, ମୁଁ ଗୋଟେ ମଧ୍ୟବିତ୍ତ ପରିବାରରେ ଆସିଛି, ଗୋଟେ ଗ୍ୟାସ୍ କିଣିବାକୁ ଗଲେ ହଜାର ଛେକେ ଭାବିବା ପାଇଁ ପଡୁଛି। ତ ସେଥିପାଇଁ ଆଜି ମୋଦିର କୁଶପୁତ୍ତଳା ଦାହ ହେବ। ଚେତେଇ ଦେବାକୁ ଚାହୁଁଛୁ, ଯେତେ ପର୍ଯ୍ୟନ୍ତ ରେଟ୍ ନ କମିବ ଆମେ ଧାରଣା ପ୍ରତିବାଦ ଆମର ଜାରି ରହିବ।
ଯେତେବେଳେ ମୋଦି ସରକାର ଶାସନକୁ ଆସିବା ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ଆଛେ ଦିନ ଆସିବ, ଦରଦାମ ମୂଲ୍ୟ ହ୍ରାସ ହେବ। କିନ୍ତୁ ଧୀରେ ଧୀରେ ସରକାରକୁ ଆସିଲା ପରେ ଧୀରେ ଧୀରେ ପେଟ୍ରୋଲ ହେଉ, ଡିଜେଲ ହେଉ, ରନ୍ଧନ ଗ୍ୟାସ୍ ହେଉ, ଖାଇବା ତେଲ ହେଉ, ଡାଲି ହେଉ, ଚାଉଳ ହେଉ, ସବୁ ଜିନିଷର ମୂଲ୍ୟ ବୃଦ୍ଧି ଘଟିଛି। ଅହେତୁକ ମୂଲ୍ୟ ବୃଦ୍ଧି, ଯାହା ଲୋକଙ୍କ ଉପରେ ମାନେ ମହଙ୍ଗା ମାଡ଼ କହିଲେ ଚଳିବ। ହାଣ୍ଡିଶାଳରେ ଉଜ୍ଜଳା ଯୋଜନା ଆଉ ନାହିଁ, କେବଳ କାଠରେ ଲୋକ ରୋଷେଇ କରୁଛନ୍ତି। ଏହାକୁ ବିରୋଧ କରି ଯୁବ କଂଗ୍ରେସ ତରଫରୁ ଆଜି ଏକ କୁଶପୁତ୍ତଳିକା ଦାହ ଓ କଲେକ୍ଟର ଅଫିସ ଘେରାଉ କାର୍ଯ୍ୟକ୍ରମ କରାଯାଇଥିଲା। ଯେତେ ପର୍ଯ୍ୟନ୍ତ ଇଏ ଦରଦାମ ମୂଲ୍ୟ ହ୍ରାସ ନ ଘଟିଛି, ସେତେ ପର୍ଯ୍ୟନ୍ତ ଯୁବ କଂଗ୍ରେସ ଜିଲ୍ଲା ସ୍ତରରୁ ନେଇକି ପ୍ରତ୍ୟେକ ଆସେମ୍ବଲି, ତା ସହିତ ବ୍ଲକ ସ୍ତର ପର୍ଯ୍ୟନ୍ତ ଲଢ଼େଇ କରିବ, ଯେତେ ପର୍ଯ୍ୟନ୍ତ ସରକାର ଇଏ ନୀତିକୁ ଇଏ ନ କରିକି ଦରଦାମ ମୂଲ୍ୟକୁ ହ୍ରାସ କରିନାହାନ୍ତି।